ସ୍ୱାଗତ ସମସ୍ତଙ୍କୁ OSOU term and examination, ଯେଉଁଟା ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ହେବାର ଅଛି, MAOD 11ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏ ବର୍ଷ ପାଇଁ। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ପରୀକ୍ଷା ପୂର୍ବରୁ ଦେଖିନିଅନ୍ତୁ, ଆପଣମାନଙ୍କ ପାଇଁ ଖୁବ୍ ଉପାଦେୟ ହେବ। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକର ଏଠାରେ ଆଲୋଚନା କରାଯାଇଛି, ଯେଉଁଗୁଡ଼ିକର ପରୀକ୍ଷାରେ ପଡ଼ିବାର ଅଧିକ ସମ୍ଭାବନା ରହିଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି, ଆସନ୍ତୁ ଦେଖିବା ପ୍ରଥମେ ଗତ ବର୍ଷ, ଗତ ଥର କେମିତି ପ୍ରଶ୍ନ ପଡ଼ିଥିଲା। ତ ଗତ ଥର ତ ପ୍ରଥମ ଯେଉଁ ପ୍ରଶ୍ନ ଗୁଡ଼ାକ ଥିଲା, ଯେମିତି ବିଭାଗ କର ଦେଖୁଛ, 2 ମାର୍କିଆ କୋଶ୍ଚିନ୍ ଥିଲା, 2 ଇଣ୍ଟୁ 5। ଏଥର ସେଇଟା ପ୍ୟାଟର୍ନ ଚେଞ୍ଜ ହେଇଯାଇଛି, ତ 1 ଇଣ୍ଟୁ 10 ଆସିବ। ଯେଉଁମାନଙ୍କୁ ଯଦି ସର୍ଟ କୋଶ୍ଚିନ୍ ଦରକାର MAOD 11ର, ପ୍ଲେଲିଷ୍ଟକୁ ଯାଆନ୍ତୁ, ପ୍ଲେଲିଷ୍ଟରେ MAOD 11ର ସମସ୍ତ ସର୍ଟ କୋଶ୍ଚିନ୍ ଅଛି, ଯାଇକି ପଢ଼ି ନେବେ। ଠିକ୍ ଅଛି, ବର୍ତ୍ତମାନ ଆସନ୍ତୁ ବିଭାଗ ଖ ଆଡ଼କୁ। ବିଭାଗ ଖ ଆଡ଼େ ଦେଖନ୍ତୁ କିଭଳି ପ୍ରଶ୍ନ ପଡ଼ିଥିଲା। 5 20 ମାର୍କ, 6ଟି ପ୍ରଶ୍ନ ଦିଆଯାଇଥିବ, ସେ ଭିତରୁ 4ଟି ଆପଣଙ୍କୁ ସିଲେକ୍ସନ୍ କରିବାର ଅଛି। ହେଲା, ତ ଏଇଭଳିଆ ପ୍ରଶ୍ନ ଆପଣଙ୍କ ପାଖରେ ଗଲା ବର୍ଷ ପଡ଼ିଥିଲା। ଏବଂ ବିଭାଗ ଗ ଯେଉଁ ରହିଛି ଆମର, ଗ ବିଭାଗ, ଗ ବିଭାଗରେ ଆପଣଙ୍କର 4ଟି ପ୍ରଶ୍ନର ଉତ୍ତର ଦେବା ପାଇଁ କୁହାଯାଇଛି 200 ଶବ୍ଦ ମଧ୍ୟରେ। 10 ଚଉ 40 ମାର୍କ, ଗୋଟେ ଗୋଟେକୁ 10 10 ମାର୍କ ଲେଖାଏଁ। ଏବଂ ଏଥିରେ ମଧ୍ୟ ଟୋଟାଲରେ ଆପଣଙ୍କୁ 6ଟି ପ୍ରଶ୍ନ ପଡ଼ିବ, ଯେଉଁଥିରୁ ଆପଣଙ୍କୁ 4ଟି ପ୍ରଶ୍ନର ଉତ୍ତର ଦେବାର ଅଛି। ଠିକ୍ ଅଛି, ସେଭଳି ଆମର ଯେଉଁ ଦୀର୍ଘ ଉତ୍ତରମୂଳକ ରହିଛି, ସେଇଟା ଆପଣଙ୍କୁ ଯେକୌଣସି 2ଟି ପ୍ରଶ୍ନର ଉତ୍ତର ଦେବାକୁ ହେବ 300 ଶବ୍ଦ ମଧ୍ୟରେ। 15 ଦୁଗୁଣେ 30 ମାର୍କ, ଗୋଟେ ଗୋଟେକୁ 15 ମାର୍କ ଲେଖାଏଁ ରହିବ। ହେଲା, ଏବଂ ଯେଉଁ ପ୍ରଶ୍ନ ଥିବ ଆପଣଙ୍କ 3ଟି ପ୍ରଶ୍ନ ରହିବ, 3ଟି ପ୍ରଶ୍ନ ଭିତରୁ ଆପଣଙ୍କୁ 2ଟି ସିଲେକ୍ଟ କରିକି ଯେଉଁଟା 2ଟା ଆପଣଙ୍କୁ ବହୁତ ଭଲ ଆସୁଥିବ, ସେଇଟାକୁ ଆପଣ କରିବେ। କେତେ ପେଜ୍ରେ ଲେଖିବେ, କିଭଳି ଲେଖିବେ, ଅଲରେଡ଼ି ତା ଉପରେ ଗୋଟେ ଭିଡ଼ିଓ ମୁଁ ତିଆରି କରିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେବେ। ଠିକ୍ ଅଛି, ଏବଂ ଯଦି କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ, ପଚାରିପାରିବେ। ବର୍ତ୍ତମାନ ଯିବା ଏ ବର୍ଷ କିଭଳି ପ୍ରଶ୍ନ ପଡ଼ିପାରେ। ଏଇଟା ତ ଥିଲା ଗତ ବର୍ଷମାନଙ୍କର ପ୍ରଶ୍ନ, ଏ ବର୍ଷ କିଭଳି ପ୍ରଶ୍ନ ପଡ଼ିପାରେ। ତ 5 କିମ୍ବା 10 ମାର୍କର କୋଶ୍ଚିନ୍ ପ୍ରଥମେ ଦେଖିବା। ଭାଷା ପରିବର୍ତ୍ତନରେ ମୂର୍ଦ୍ଧନ୍ୟୀକରଣର ଭୂମିକା କ'ଣ? ଅର୍ଥ ବିସ୍ତାର ଓ ଅର୍ଥ ସଂକୋଚନ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ଶବ୍ଦ ରୂପ ନିର୍ମାଣ ପ୍ରକ୍ରିୟା ସମ୍ପର୍କରେ ଲେଖ। ଆଗମ କହିଲେ କ'ଣ? ଭାଷିକ ଧ୍ୱନିର ପରିବର୍ତ୍ତନରେ ଭୌଗୋଳିକ ପରିସ୍ଥିତି କାହିଁକି ଦାୟୀ? ବିଭିନ୍ନ ପ୍ରକାର ଧ୍ୱନିମାପକ ଯନ୍ତ୍ର ଓ ସେଗୁଡ଼ିକର ବ୍ୟବହାର ବିଷୟରେ ଲେଖ। ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ବ୍ୟଞ୍ଜନ ଧ୍ୱନିର ବର୍ଗୀକରଣ କର। ସ୍ୱର ଚତୁର୍ଭୁଜ କ'ଣ? ଫୋନିମ୍ର ବୈଶିଷ୍ଟ୍ୟ ନିର୍ଦ୍ଧାରଣ କର। ପଦ ଓ ପଦୀମ ମଧ୍ୟରେ ପାର୍ଥକ୍ୟ କ'ଣ? ପଦ ସହିତ ବାକ୍ୟର କି ସମ୍ପର୍କ ରହିଛି? ସେଭଳି ଆସିବା ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତି ଓ ପ୍ରତ୍ୟୟର ସମ୍ବନ୍ଧ ଆଧାରରେ ବାକ୍ୟର ପ୍ରକାରଭେଦ ଦର୍ଶାଅ। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟର ବିଭିନ୍ନ ବୈଶିଷ୍ଟ୍ୟ ଦର୍ଶାଅ। ବାକ୍ୟରେ ପଦକ୍ରମ ଦୃଷ୍ଟିରୁ ଭାଷାର ବିଭାଗୀକରଣ କିପରି ହୋଇଛି ଲେଖ। ଓଡ଼ିଆ ବାକ୍ୟ ସଂରଚନାର ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଆଲୋଚନା କର। ପଦବନ୍ଧ ଓ ଉପବାକ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ବାକ୍ୟ ରୂପାନ୍ତରଣ କିପରି ହୋଇଥାଏ ଉଦାହରଣ ଦ୍ୱାରା ବୁଝାଅ। ଭାଷାଶାସ୍ତ୍ରରେ ଅର୍ଥାଗମ କିପରି ସଂଗଠିତ ହୁଏ? ଅର୍ଥବୋଧର ବିଭିନ୍ନ ମାଧ୍ୟମଗୁଡ଼ିକ ଉପରେ ଆଲୋକପାତ କର। ଅର୍ଥ କେତେ ପ୍ରକାର, ଉଦାହରଣ ଦିଅ। ରୂପିମ୍ କହିଲେ କ'ଣ? ତ ଏସବୁ ଥିଲା ତୁମର 5 କିମ୍ବା 10 ମାର୍କ ସମ୍ବଳିତ ପ୍ରଶ୍ନପତ୍ର, ଯେଉଁଟା ଆପଣଙ୍କୁ 100 କିମ୍ବା 200 ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଦେଖିବା ଦୀର୍ଘ ଉତ୍ତରମୂଳକ 15 ମାର୍କ ଯେଉଁଟା ରହିବ, 300 ଶବ୍ଦ ମଧ୍ୟରେ ଲେଖିବା ଉତ୍ତର। ଓଡ଼ିଆ ଭାଷାରେ ହେଉଥିବା ଅର୍ଥ ପରିବର୍ତ୍ତନର ବିଭିନ୍ନ ଧାରା ବିଷୟରେ ଲେଖ। ଅର୍ଥ କହିଲେ କ'ଣ? ଶବ୍ଦ ସହିତ ଅର୍ଥର କି ପ୍ରକାର ସମ୍ବନ୍ଧ ରହିଛି? ଧ୍ୱନି ପରିବର୍ତ୍ତନର ବିଭିନ୍ନ ନିୟମ ସମ୍ପର୍କରେ ଆଲୋଚନା କର। ଧ୍ୱନି ଉଚ୍ଚାରଣରେ ବିଭିନ୍ନ ଅବୟବର ଭୂମିକା ନିର୍ଦ୍ଧାରଣ କର। ରୂପବିଜ୍ଞାନର ପରିଭାଷା କ'ଣ? ରୂପିମ୍ର ପ୍ରକାର ଭେଦ ଦର୍ଶାଅ। ରୂପ ପରିବର୍ତ୍ତନର ବିଭିନ୍ନ କାରଣ ସମ୍ପର୍କରେ ଆଲୋଚନା କର। ବାକ୍ୟର ପରିଭାଷା କ'ଣ? ଓଡ଼ିଆ ବାକ୍ୟର ପ୍ରକାରଭେଦ ଦର୍ଶାଅ। ତ ଏଗୁଡ଼ିକ ଥିଲା ତୁମର ସିଲେକ୍ଟିଭ୍ କୋଶ୍ଚିନ୍, ଯେଉଁଟା ପରୀକ୍ଷାରେ ପଡ଼ିପାରେ। ଠିକ୍ ଅଛି, ତ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ାକୁ ଟଚ୍ କରାଯାଇଛି। ଧ୍ୱନି ଯେଉଁ ରହିଛି, ଧ୍ୱନି ଏବଂ ଯେଉଁ ରୂପ ବିଜ୍ଞାନ, ଧ୍ୱନି ବିଜ୍ଞାନ, ରୂପ ବିଜ୍ଞାନ, ଏ ଦୁଇଟାକୁ ଟିକେ ବେଶୀ ଭଲ ଭାବରେ ଦେଖିଥିବ, ସେଥିରୁ ଅଧିକାଂଶ ପ୍ରଶ୍ନ ଆସିଥାଏ।